ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଐତିହ୍ୟ ସହର ପୁରୀନୁ ଆଏବା 29 ତାରିଖ ଦିନ କେନ୍ଦ୍ର ସରକାରଙ୍କର ବିକଶିତ କୃଷି ସଂକଳ୍ପ ଅଭିଯାନ ମୂଲ ହେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ଜରିଏ ଇତାର ଶୁଭାରମ୍ଭ କରବେ। ପୁରୀନ ହେବାର୍କେ ଥିବା କାର୍ଯ୍ୟକ୍ରମଥି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁହି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଉ ପ୍ରଭାତୀ ପରିଡ଼ା, ଅଲଗା ବିଭାଗୀୟ ମନ୍ତ୍ରୀ ଆଉ ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ଇ ଅଭିଯାନ ଆଏବା 29 ତାରିଖନୁ ଜୁନ୍ 12 ତାରିଖ ତକ ସାରା ଦେଶେ ଚାଲବା। ଗଲାକାଲି କୃଷି ଭବନ ସମ୍ମିଳନୀ କକ୍ଷନ ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାଥି ଇଥିର୍ଲାଗି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ମହାରାଷ୍ଟ୍ରର ପୁନେଠାନେ ଥିବା ଭାରତୀୟ କ୍ରାନ୍ତୀୟ ପାଣିପାଗ ବିଜ୍ଞାନ ପ୍ରତିଷ୍ଠାନ ଆଇଆଇଟିଏମ୍ ପୁର୍ଥିର ପହେଲା ସ୍ୱଦେଶୀ ହାଇ ରିଜଲ୍ୟୁସନ ପାଣିପାଗ ପୂର୍ବାନୁମାନ ପ୍ରଣାଳୀ ଭାରତ ପୂର୍ବାନୁମାନ ପ୍ରଣାଳୀ ଦେଶର ଲାଗି ସମର୍ପିତ ହେଇଛେ। କେନ୍ଦ୍ର ବିଜ୍ଞାନ ଆଉ ପ୍ରଯୁକ୍ତି ଆଉ ଭୂବିଜ୍ଞାନ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଗଲାକାଲି ଇତାର ଶୁଭାରମ୍ଭ କରିଛନ୍। ଇ ପ୍ରଣାଳୀ ଜରିଏ ପାଣିପାଗ ପୂର୍ବାନୁମାନ ବ୍ୟବସ୍ଥା ରିଜଲ୍ୟୁସନ କ୍ଷମତାକେ 12 କିଲୋମିଟରନୁ 6 କିଲୋମିଟରକେ ବଢ଼ାଯାଇଛେ। ହେଥିର୍ଲାଗି ଦେଶର ସବୁ ଗାଁକେ ଆହୁରି ଫଟିକ୍ ଭାବେ ଉପଗ୍ରହ ଜରିଏ ଦେଖାଯାଇ ପାରବା ଆଉ ଠିକ୍ ସମୟଥି ନିର୍ଭୁଲ ଭାବେ ପାଣିପାଗର ପୂର୍ବାନୁମାନ କରାଯାଇ ପାରବା ବୋଲି ଇ ଅବସରେ ମନ୍ତ୍ରୀ ଶ୍ରୀ ସିଂ କହିଛନ୍। ଖାଲି ଶିକ୍ଷା କ୍ଷେତ୍ରଥି ନୁହେଁ, ଭବିଷ୍ୟତଥି ଦାୟିତ୍ୱବାନ ନାଗରିକ ଭାବେ ସଫଳତା ପାଏବାର୍କେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମେଟ୍ରିକ ମେଧା ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍। ଗଲାକାଲି ରାଜଭବନଠାନେ ହେଇଥିବା ମେଟ୍ରିକ ମେଧା ଛାତ୍ରଛାତ୍ରୀମାନଙ୍କର ସମ୍ବର୍ଦ୍ଧନା ସଭାଥି ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେଇକିରି ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍। ଇତାର ସହିତ ମା ବାପାମାନଙ୍କର ନିରନ୍ତର ସମର୍ଥନ, ତ୍ୟାଗ, ସ୍ନେହ ଆଉ ଶିକ୍ଷକମାନଙ୍କର ମାର୍ଗଦର୍ଶନ ଆଉ ପରାମର୍ଶ ଲାଗି ଇ କୃତି ଛାତ୍ରଛାତ୍ରୀମାନେ ଆଏଜ୍ ସଫଳତାର ଶିଘାକେ ପହଞ୍ଚି ପାରିଛନ୍ ବୋଲି ରାଜ୍ୟପାଳ କହିଛନ୍। ଦେଶର ମଧ୍ୟମ ଉଦ୍ୟୋଗ କ୍ଷେତ୍ରମାନଙ୍କର ଲାଗି ତିଆର ହେଇଥିବା ନୀତି ଶୀର୍ଷକ ଗୁଟେ ରିପୋର୍ଟ ନୂଆଦିଲ୍ଲୀଠାନେ ଗଲାକାଲି ନୀତି ଆୟୋଗଙ୍କର ତରଫୁ ବାହାରିଛେ। ଦେଶର ଅର୍ଥନୈତିକ ଅଭିବୃଦ୍ଧିଥି ମଧ୍ୟମ ଉଦ୍ୟୋଗମାନଙ୍କର ଭୂମିକା ବାବଦେ ଗୁଟେ ରୂପରେଖ ଇଥି ଉଲ୍ଲେଖ କରାଯାଇଛି। ମଧ୍ୟମ ଉଦ୍ୟୋଗମାନଙ୍କର ଲାଗି ଥିବା ଆହ୍ୱାନ, ବଜାର ସ୍ଥିତି, ଗବେଷଣା ସହଯୋଗ, ପ୍ରଯୁକ୍ତି ବିଦ୍ୟାର ଉପଯୋଗ, ଭିତ୍ତିଭୂମି ବାଗିର ଭିନ୍ ଭିନ୍ ପ୍ରସଙ୍ଗ ଇଥି ଉଲ୍ଲେଖ ରହିଛି। ଦେଶେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1000 ଉପରକେ ପହଞ୍ଚିଛେ। ହେଲେ ଓଡ଼ିଶାନ ସ୍ଥିତି ଠିକ୍ ରହିଛେ। ହେଲେ ଭିଲ୍ କୋଭିଡ ମୁକାବଲା ଲାଗି ରାଜ୍ୟ ସରକାର ପୂରା ତୈୟାର ଅଛନ୍ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍। ସେ କହିଛନ୍, କରୋନାର ନୂଆ ଭ୍ୟାରିଏଣ୍ଟ ଘାତକ ନୁହେଁସେ, ଲୁକେ ନାଇଁ ଡରୁନ୍। କରୋନା ମୁକାବଲା ଲାଗି ରାଜ୍ୟେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛେ। ଇଥିର୍ ଲାଗି ଡାକ୍ତରଖାନାମାନକୁ ବି ତୈୟାର ରଖାଯାଇଛେ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଗାଯୋଗଥି ଅଛନ୍ ବୋଲି ଶ୍ରୀ ମିଶ୍ର କହିଛନ୍। ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରଥି ରୋଗୀମାନଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦେବାର ଲାଗି ଭୀମସାରନ ତିଆର ହେଇଥିବା ସୁପର ସ୍ପେଶାଲିଟି କୋଠା ଆଏବା 30 ତାରିଖ ଉଦ୍ଘାଟନ ହେବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ସମ୍ବଲପୁର ସାଂସଦ ଇତାକେ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିଛେ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଇ ସୁପର ସ୍ପେଶାଲିଟି କୋଠାକେ ଗଲାକାଲି ପରିଦର୍ଶନ କରିକିରି ସ୍ଥିତି ସମୀକ୍ଷା କରବାର ସହିତ ଇ ବାବଦେ ସୂଚନା ଦେଇଛନ୍। ଖୋର୍ଦ୍ଧା ବଲାଙ୍ଗୀର ରେଲ ପ୍ରକଳ୍ପର ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ଠାନେ ତିଆର ଚାଲିଥିବା 4 ନମ୍ବର ଟନେଲ ଧସକିଥିବାର ଘଟଣାଥି ଶ୍ରମିକ ଆର୍ କର୍ମଚାରୀମାନଙ୍କର କେନ୍ସି ନୁକସାନ ନାଇଁ ହେଇ ବୋଲି ପୂର୍ବତଟ ରେଲପଥ ତରଫୁ ସୂଚନା ଦିଆଯାଇଛି। ଇ ଦୁର୍ଘଟଣା ପ୍ରକଳ୍ପ କାମଥି କେନ୍ସି ଅସୁବିଧା ନାଇଁ କରି ସବୁ ଯନ୍ତ୍ରପାତି ଭିଲ୍ ସୁରକ୍ଷିତ ଅଛେ। ସବୁ ଦରକାରୀ ସୁରକ୍ଷା ବ୍ୟବସ୍ଥା ସାଙ୍ଗେ ଯୋଜନା ଅନୁସାରେ କାମ ଚାଲିଛେ ବୋଲି ରେଲପଥ ତରଫୁ କୁହାଯାଇଛି। ଇନ ଜନେଇ ଦିଆଯାଇପାରେ ଯେ ଗଲାକାଲି ଇ ଟନେଲର 4 କିଲୋମିଟର ଲମ୍ବା ସୁଡ଼ଙ୍ଗର ଗୁଟେ ଜାଗାନ ଧସକି ପଡ଼ିକିରି ପାଖାପାଖି 30 ମିଟର ଜାଗାନ ଗାଢ଼ ହେଇଯାଇଥିଲା। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅବସରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣି ନୀତି ଆଜ୍ ବେଲବୁଡ଼େ ହେବା। ବରପିତା, ସପ୍ତର୍ଷି ଆର୍ ପଡ଼ାର ମୁରବୀମାନେ କନିଆ ଖୁଜବାର୍କେ ଶୋଭାଯାତ୍ରାଥି ବାହାରବେ। ସେମାନେ କନିଆ ପିତାଙ୍କର ଘରେ ପହଞ୍ଚିଲା ଉତରୁ ସପ୍ତଋଷି ଆର୍ ବରପିତା ଦେବଦେବ ମହାଦେବଙ୍କର ଗୁଣଗାନ କରବେ। ହେଲେ ଝି ଘରେ ରାଜି ହେଲେ ଉତରୁ ସରଗି ପତର ପେଡ଼ା, ଫୁଲ ଆର୍ ବେଲପତର ଦେଇକିରି ପତରପେଣି ନୀତି କରବେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଟାମ୍ପରଗଡ଼ ପଞ୍ଚାୟତ ଧଲପାଲଠାନେ ପ୍ରାକୃତିକ କୃଷି ଦରବ ବିକବାର କେନ୍ଦ୍ର ଉଦ୍ଘାଟିତ ହେଇଯାଇଛେ। ପଞ୍ଚାୟତ ମହାସଂଘ ତରଫୁ ଆୟୋଜିତ ସମାରୋହଥି କୃଷି ମିତ୍ର, ୱାର୍ଡ ସଭ୍ୟ ଆଉ ପ୍ରାକୃତିକ କୃଷି ଜରିଏ ଚାଷ କରୁଥିବା ବହୁଟେ ଚାଷୀ ଉପସ୍ଥିତ ଥିଲେ। ପଶ୍ଚିମ କେନ୍ଦ୍ର ପାଖାପାଖି ଉତ୍ତର ବଙ୍ଗୋପସାଗରଥି ବନିଥିବା ଲଘୁଚାପ କ୍ଷେତ୍ର ଆଏଜ୍ ଆହୁରି ବରକସ୍ ହେବା। ଇତାର ପ୍ରଭାବଥି ଆଏବା କାଲିଠାନୁ ସମୁଦ୍ର ଖଣି ଇଲାକାମାନକେ ଜବର ବର୍ଷା ହେବା। ଖାସ୍ କରି ଦକ୍ଷିଣ ଓଡ଼ିଶାନ ବହୁତେ ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଏଜ୍ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ବୁଧବାର ଦିନ ବର୍ଷା ଆଉ ପବନ ଆହୁରି ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ କରିଛି। ସିଆଡ଼େ ମୌସୁମୀ ବାୟୁ ସ୍ୱାଭାବିକ ଭାବେ ଆଗକେ ବଢୁଛେ। ଇ ମାସର ଶେଷ ତକ୍ ଓଡ଼ିଶା ପହଞ୍ଚିପାରେ ବୋଲି ଅନୁମାନ କରାଯାଇଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।